ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରିନେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ଦେଖାଯାଉଛି, ସେଟାକୁ ପ୍ରେସ୍ କରିବେ। ତାପରେ ଅଲ୍ ଆସିବ, ଅଲ୍କୁ ବି କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ ଆଉ ଆପଣ ମୋ ଭିଡ଼ିଓକୁ ଦେଖିପାରିବେ। ତ ମୋ ଭିଡ଼ିଓକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତେ କେମିତି ଅଛନ୍ତି? ଆମ ଚ୍ୟାନେଲ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଆଉ ଆଜି ହେଉଛି ଅକ୍ଷୟ ତୃତୀୟା, ତ ଅକ୍ଷୟ ତୃତୀୟାର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ସମସ୍ତେ କେମିତି ସେଲିବ୍ରେସନ୍ କଲେ କହିବେ ନିଶ୍ଚୟ। ଆଉ ଏବେ ତ ସେମିତି ଲକଡାଉନରେ କିଏ କିଛି କିଣିନଥିବେ, ନହେଲେ ଗୋଲ୍ଡ ମତଲବ ଚାନ୍ଦି ଯୋଉଟା ବି କିଣୁଛନ୍ତି ସମସ୍ତେ ଏ ଦିନରେ କିଛି ନା କିଛି ମେଟାଲ ବି କିଣୁଛନ୍ତି। ତ ଏବେ ତ କିଛି ବି ନାହିଁ। ଆଉ ଆଜି ହେଉଛି ପୁରା ମତଲବ ସାଲରେ ସବୁଠୁ ବହୁତ ଭଲ ଦିନ ଥାଉଛି, ଯେଉଁ ଆଜି ବିଲକୁଲ ବି କିଛି ବି ଆପଣ ନୂଆ ଷ୍ଟାର୍ଟ କରିପାରିବେ, ବାହାଘର, ବ୍ରତ ସବୁ କିଛି ହେଉଛି। ତ ଏବେ ତ ବହୁତ କମ୍, ମତଲବ ବାହାଘର ମୁଁ କିଛି ମତଲବ ହେବ ମତଲବ, ଲେକିନ୍ ବହୁତ କମ୍। ଏ ଟାଇମ୍ରେ ତ କିଛି ବି ପସିବଲ୍ ନାହିଁ। ଆଉ ସବୁ ଫିର୍ ବି କ'ଣ କ'ଣ କଲେ? ତ ଘରେ ସମସ୍ତେ ଏବେ ବାସ୍ ସିମ୍ପଲ୍ ପୂଜା କରିବା କଥା ଆଉ ଭଲ ଭଲ ରୋଷେଇ କରି ଖାଇବା କଥା। ତ ମୁଁ ଆଜି ସକାଳେ ବି ବନେଇଥିଲି, ଦୋସା ବନେଇଥିଲି ଆଉ ଗୋଟେ ତରକାରୀ ବନେଇଥିଲି, ଆଳୁ ତରକାରୀ ଦୋସା ସାଙ୍ଗରେ। ଆଉ ଚଟଣି ସାମ୍ବର କିଛି ବନେଇନି। ତ ଏବେ ହେଉଛି କେତେ ହେଲାଣି? 11:30, 45 ହେଲାଣି। ତ ମୋତେ ଏବେ କ'ଣ ଯେ ଲଞ୍ଚ ପାଇଁ ରେଡ଼ି କରିବାକୁ ପଡ଼ିବ। ତ କ'ଣ କରି କ'ଣ କରି କିଛି ବି ଭାବୁନଥିଲି କି ଥାଳି ମତଲବ ସବୁ ଅଲଗା ଅଲଗା ଥାଳି ବନେଇ। ତ ଭାତ ଡାଲି ତ ତରକାରୀ ଡେଲି ହେଉଛି। ଆଉ ମୁଁ ଭାବିଲି ପନିର ଅଛି ତ ପନିର ବିରିୟାନୀ ବନେଇବି ଗୋଟେ ଏକଦମ ୟୁନିକ୍ ୱେରେ। ତ ସେଇଟା ଆଜି ସେୟାର କରିବି ଆପଣଙ୍କ ସାଙ୍ଗରେ। ଏକଦମ ବହୁତ ବଢ଼ିଆ ପନିରଟା। ସେମିତି ପନିର ତ ମୋର ବହୁତ ଫେଭରେଟ୍। ଆପଣ ଭାବୁଥିବେ କି ମୋର ସବୁ କିଛି ଫେଭରେଟ୍। ହଁ, ରିଏଲ୍, ଲେକିନ୍ ପନିର ରିଏଲ୍ରେ ବହୁତ ଭଲ ଲାଗୁଛି ମୋତେ, କେମିତି ବି ଥାଉ। ତ ପନିର ବିରିୟାନୀ ବନେଇବି। ଆଉ ତ ଆପଣ ସବୁ କ'ଣ କ'ଣ ବନେଇଥିବେ ନିଶ୍ଚୟ କହିବେ। ପନିର ବିରିୟାନୀ ବନେଇବି। ଆଉ ଆଜି ନା ସେ ବେଟର୍ ବି ବଞ୍ଚି ଯାଇଛି, କ'ଣ କହୁଛନ୍ତି, ଯେଉଁ ମୁଗ, ସରି, ବିରି ଆଉ ଚାଉଳର, ତ ସେଇଟା ବି ଇଭିନିଂ କିଛି ବନେଇବି। ଲେକିନ୍ ଏ ପନିରଟା ଆପଣଙ୍କୁ ଏବେ ରେସିପିଟା ସେୟାର କରୁଛି। ଯଦି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡ ସାଙ୍ଗରେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ହେଇଥିବେ ତ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆଉ ଦେଖିବେ, ଯଦି ଆପଣ ନୂଆ ହେଇଥିବେ ତ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲେଖିଥାଉଛି, ଲିଙ୍କ୍ ଦେଇଥାଉଛି, ସେଠିକି ଯାଇକିରି ଆପଣ ଅନ୍ୟ ଭିଡ଼ିଓ ଗୁଡ଼ାକ ବି ଦେଖିପାରିବେ। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିଦେବା। ଆଜିର ହେଉଛି ରେସିପିଟା ପନିର ବିରିୟାନୀ। ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ, ନିଶ୍ଚୟ ମଷ୍ଟ ଟ୍ରାଏ କରିବେ। ଏତେ ବଢ଼ିଆ ବିରିୟାନୀଟା, ରିଏଲି ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ କିଚେନକୁ ଯିବା ଆଉ ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଜିର ରେସିପିଟା ଷ୍ଟାର୍ଟ କରିଦେବା, ଯେଉଁଟା ହେଉଛି ପନିର ବିରିୟାନୀ। ତ ସେଥିପାଇଁ ମୁଁ ଚାଉଳ ଅଧଘଣ୍ଟାଟେ ପୂର୍ବରୁ ଭିଜେଇକି ରଖିଥିଲି, ଯେଉଁଟା ମୁଁ ବାସମତୀ ରାଇସ୍ ନେଇଛି। ଆଉ ପାଣିକୁ ଫୁଟିଲା ପରେ ହିଁ ସେଇଟା ପକାଇବେ ତ ଭଲ ହେବ। ତ ଆଉ ସେଥିରେ ଟିକେ ଲୁଣ ଦେଇଦେବେ, କାହିଁକି ଏଇଟା ବିରିୟାନୀ ପକାଇବା, ତ ଏଇଟା ଗୋଟେ ଲେୟର୍ ବିରିୟାନୀ, ସେଥିପାଇଁ ଏଥିରେ ଲୁଣ ଦେଇଦେବେ। ଚାଲନ୍ତୁ ଆମେ ଭାତ ହେବା ଭିତରେ ଏଇଟା ଗୋଟେ ହେଉଛି ପନିର ବିରିୟାନୀ। ତ ପନିରଟାକୁ ମ୍ୟାରିନେଟ୍ କରି ନେଇଯିବା। ସେଥିପାଇଁ ମୁଁ ନେଇଛି ଦହି। ଦହି 3 ଚାମଚ ନେଇଯିବେ। ତ ଟିକେ ଖଟା ହେଇଥିଲେ ବି ଚଳିବ, ଲେକିନ୍ ଫ୍ରେଶ୍ ଦହି ନେବେ ତ ଭଲ ଟେଷ୍ଟ ଆସିବ। ଆଉ ସେଥିରେ ମୁଁ ଅଲରେଡ଼ି ପିଆଜକୁ ବି ଭାଜିକିରି ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିକି ରଖିଦେଇଛି। ତ ସେ ମସଲାଟା ବି ଆମେ ୟୁଜ୍ କରିବା। ଚାଲନ୍ତୁ ଏବେ ମସଲା ନେଇଯିବା। ଦହି ନେଇଥିଲି ମୁଁ, ସେଥିରେ ଅଳ୍ପ ପିଆଜ ଭାଜିକି ରଖିଛି, ସେଇଟା ପକାଇବେ। ପିଆଜକୁ ତେଲରେ ହାଲକା ହାଲକା କରିକିରି ଟିକେ ଭଲ ଭାବେ ଭାଜିବେ। ଆଉ ମୁଁ ନେଇଯାଇଛି କସୁରୀ ମେଥି। ଆଉ ନେଇଯିବେ ଲୁଣ ଅଳ୍ପ, ମତଲବ ନେଇଥିବେ ଯେତିକି ଆପଣ ପନିର ସେଇ ହିସାବରେ ଲୁଣ ନେଇଥିବେ। ଆଉ ମୁଁ ନେଲି ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ହଳଦୀ ଗୁଣ୍ଡ, ଆଉ ବ୍ଲାକ୍ ପେପର୍ ଗୁଣ୍ଡ କରିଥିଲି, ମତଲବ କଳା ମରିଚ ଗୁଣ୍ଡ କରିଥିଲି, ସେଇଟା ନେଲି। ଆଉ ଲାଲ ମିର୍ଚ ପାଉଡ଼ର, ଆଉ କିଛି ନେଇଛି ମୁଁ ଗରମ ମସଲା। ସେଟାକୁ ଭଲ ମ୍ୟାରିନେଟ୍ କରିଦେ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି ଆଉ ପୁଦିନା ପତ୍ର ଅଛି, ସେଇଟା ବି ନିଶ୍ଚୟ ମିକ୍ସ କରିବେ, ତ ଟେଷ୍ଟ ବଢ଼ିଆ ଆସିବ। ମୋ ପାଖରେ ସେ ଦୁଇଟା ନାହିଁ, ତ ସେଇଟା ସେଥିପାଇଁ ମୁଁ ଦେଇନି। ଯଦି ଆପଣଙ୍କ ପାଖରେ ଅଛି ନେବେ। ତାପରେ ପନିର ପକେଇକିରି ଏଇଟା କମ୍ରେ କମ୍ ଅଧଘଣ୍ଟାରୁ ଘଣ୍ଟାଟି ମ୍ୟାରିନେଟ୍ କରି ରଖିବେ। ମସଲା ରେଡ଼ି କଲା ଭିତରେ ଭାତ ହେଇଯାଇଛି। ଭାତକୁ ଦେଖିନେବା। ଆଉ ଭାତକୁ ଓନ୍ଲି 50 ଟୁ 60% ହିଁ କୁକ୍ କରିବେ, କାହିଁକି ଆମେ ଅଲରେଡ଼ି ତାକୁ ଦମ୍ ଦେବା, ତ ସେଥିପାଇଁ ବେଶୀ କୁକ୍ କରିବେନି। ମୋର ଏବେ ଭାତ ହେଇଯାଇଥିଲା, ତ ମୁଁ ଭାତଟାକୁ ଗାଳି ଦେଇଥିଲି। ତାପରେ ଘିଅ ଚାମଚଟି ପକାଇଦେବା, ତାକି ମାନେ ଭାତଟା ଖିଲା ଖିଲା ହେଇଯିବ। ଆଉ ଭାତକୁ ଟିକେ ଏପଟ ସେପଟ କରିଦେବେ ହାଲକାରେ, ତାକି ଯେଉଁ ହାୱାଟା ପଳେଇବ। ନଚେତ ଆପଣ ଗୋଟେ ଥାଳି ଗୁଡ଼ା ବାହାର କରିଦେବେ। ଚାଲନ୍ତୁ ଫ୍ରେଣ୍ଡ ମାନେ, ଆପଣଙ୍କୁ ଗୋଟେ ମୁଁ ଟ୍ରିକ୍ ଦେଉଛି ଯେଉଁ ବହୁତ ୟୁଜଫୁଲ୍। ଯେତେବେଳେ ବି ଆପଣ ଭାତ କରିବେ, ତା'ର ପେଜଟାକୁ ଫୋପାଡ଼ୁ ନଥିବେ। ଯଦି ପେଜଟାକୁ ଫୋପାଡ଼ିଲେ ବହୁତ ଆମର ଜିନିଷ ଯେଉଁ ୱେଷ୍ଟ ହେଇଯାଉଛି। ତ ଆମେ କ'ଣ କରିବା, ସେଇଟାକୁ ସେ ଯେଉଁ ପେଜଟାକୁ ହୁଏତ ଆମେ ଥଣ୍ଡା କରିକିରି ଗଛ ତଳେ ଦେଇଦେବା, ନଚେତ ଆମେ ଥଣ୍ଡା କରିକିରି ସେଥିରେ ଟିକେ ଲେମ୍ବୁ ନିଚୁଡ଼ିକିରି ଆଉ ଟିକେ ଲୁଣ ବା ଚାଟ୍ ମସଲା ପକେଇକି ପିଇବା ତ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ବହୁତ ଲାଭ ବି ସେଇଟା ଭଲ, ବହୁତ ୟୁଜଫୁଲ୍ ବି ଆମ ପାଇଁ, ତାର ବି ବହୁତ ଭିଟାମିନ୍ସ ଅଛି। ତ ସେ ଟ୍ରିକ୍ଟା ନିଶ୍ଚୟ ୟୁଜ୍ କରିବେ।
ତ ଚାଲନ୍ତୁ ବି ମୁଁ ବିରିୟାନୀର ତଡ଼କା, ମତଲବ ବିରିୟାନୀ ଷ୍ଟାର୍ଟ କରୁଛି ବନେଇବା ପାଇଁ। ତ ସେଥିପାଇଁ ମୁଁ ତେଲ ନେଇଯାଇଛି, ଆପଣ ଚାହିଁଲେ ଘିଅ ନେଇପାରିବେ। ସେଥିରେ ଜିରା ଆଉ ତେଜପତ୍ର ତଡ଼କା ଦେଇଛି। ଆଉ ଏଥିରେ ମୁଁ ବିରିୟାନୀ ମସଲା ଦେବି। ଯଦି ଆପଣ ବିରିୟାନୀ ମସଲା ଦେବେନି, ତ ଆପଣ ଏଥିରେ ହିଁ ଡାଲଚିନି, ଲବଙ୍ଗ ଆଉ ଟିକେ କ'ଣ କହୁଛନ୍ତି ଜାବିତ୍ରୀ ଫୁଲ ଦେଇକି ତଡ଼କା ଦେବେ। ତାପରେ ମୁଁ କଞ୍ଚା ଲଙ୍କା ନେଇଛି ଆଉ ପିଆଜ ନେଇଛି। କଞ୍ଚା ଲଙ୍କା ପିଆଜ ଥିଲେ ସେଟାକୁ ହାଲକାରେ ଭାଜିବା ବ୍ରାଉନ୍ ହେଲା ଯାଏଁ। ବ୍ରାଉନ୍ ଟିକେ ହାଲକା କଲର୍ ଚେଞ୍ଜ ହେଇସାରିଲା ପରେ ଆମେ ଅଦା ରସୁଣ ପେଷ୍ଟକୁ ନେଇଯିବା। ଅଦା ରସୁଣ ପେଷ୍ଟ ଟିକେ ଭଲ ଭାବେ ଦେବେ, ତାକି ତା'ର ଖୁସବୁ ବହୁତ ବଢ଼ିଆ ଆସିବ। ଆଉ ମିଡ଼ିୟମରୁ ସ୍ଲୋ ଆଞ୍ଚରେ ରଖିକିରି ହିଁ ଏଇଟା ଫ୍ରାଏ କରିବେ। ସେମିତି ଏବେ ଆମର ଅଦା ରସୁଣ ପେଷ୍ଟ ବି ଭଲ ଭାବେ ଭାଜି ହେଇଯାଇଛି। ତାପରେ ଆମେ ଟମାଟୋ ପ୍ୟୁରି କରିଥିଲେ, ସେଇଟା ପକାଇଦେବା। ମୁଁ ବହୁତ ବଡ଼ ସାଇଜ୍ର ଟମାଟୋ 2ଟା ପ୍ୟୁରି କରିଥିଲି। ଆପଣ ଚାହିଁଲେ ଛୋଟ ଛୋଟ କାଟିକି ପକାଇ ପାରିବେ, ଲେକିନ୍ ପ୍ୟୁରି କଲେ ପୁରା ମିକ୍ସ ହେଇଯିବ। ତ ଯଦି ବେଶୀ କ୍ୱାଣ୍ଟିଟି ଥିବ ତ 3ଟାରୁ 4ଟା ନେବେ। ତ ଟମାଟୋ ପ୍ୟୁରି ବେଶୀ ପକାଇଲେ ଟିକେ ଟେଷ୍ଟ ଭଲ ଆସୁଛି। ଆଉ ଏଇଟା ହାଲକା ହାତରେ ଭଲ ଭାବେ ଟିକେ ଫ୍ରାଏ କରିବେ।
କୁଆଡ଼େ ଆଇଲ? ସେ ବେଡରୁମ୍ ଯାଉନ।
ସେମିତି ଟମାଟୋକୁ ହାଲକା କରି କରି ଭଲ ଭାବେ ଭାଜିବେ। ଯେତେବେଳେ ଦେଖିବେ ଟମାଟୋ ଟିକେ ପାଣି ଛାଡ଼ି ଆସିବ, ମତଲବ ତେଲ ଛାଡ଼ି ଆସିବ, ଶେଷରେ ଆମେ ମସଲା ପକାଇଦେବା। ତ ମସଲାରେ ଆମେ ସବୁଠୁ ପହିଲା ନେବା ହଳଦୀ ଗୁଣ୍ଡ, କାହିଁକି ହଳଦୀ ଗୁଣ୍ଡରେ କଲର୍ ବହୁତ ବଢ଼ିଆ ଆସେ ଆଉ ଆଣ୍ଟିବାୟୋଟିକ୍ ବି, ତ ଦେହ ପାଇଁ ବି ବହୁତ ଭଲ। ତ ହଳଦୀ ଗୁଣ୍ଡ ଦେବା ଆଉ ଲଙ୍କା ପାଉଡ଼ର ଦେବା। ଲଙ୍କା ପାଉଡ଼ର ଆପଣ ରାଗ ହିସାବରେ ନେବେ, କାହିଁକି କଞ୍ଚା ଲଙ୍କା ଅଲରେଡ଼ି ପଡ଼ିଥିଲା। ଆଉ ନେବେ ଧନିଆ ପାଉଡ଼ର ଆଉ ଲୁଣ ନେବେ ସ୍ୱାଦ ଅନୁସାରେ, କାହିଁକି ମାନେ ମନେ ରଖିବେ ଭାତରେ ବି ଲୁଣ ପଡ଼ିଥିଲା ଆଉ ଯେଉଁ ଆମେ ପନିର ମ୍ୟାରିନେଟ୍ କରିଥିଲେ ସେଟାରେ ବି ଲୁଣ ପଡ଼ିଥିଲା। ଆଉ ମୁଁ ନେଲି ସେଥିରେ କିଛି କସୁରୀ ମେଥି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି ଆଉ ପୁଦିନା ପତ୍ର ଅଛି, ସେଇଟା ବି ଏଥିରେ ପକାଇବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଖୁସବୁ ଏ ଟାଇମ୍ରେ ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ସେ ମସଲାଟା ଟିକେ ଫ୍ରାଏ ହେଇଗଲାଣି। ଲାଷ୍ଟରେ ମୁଁ ବିରିୟାନୀ ମସଲା ଦେଲି, ଯେଉଁ ଏଭରେଷ୍ଟର ନେଇଛି ବିରିୟାନୀ ମସଲା। ଆଉ ସେଟାକୁ ମୁଁ ହମେଶା ପାଣି ଟିକେ ଘୋଲ କରେ ଆଉ ତାର ଯଦି ଖଦଡ଼ା କ'ଣ ଥିବ ସେଇଟା ବାହାର କରିଦେଉଛି ଆଉ ବାକି ପକାଉଛି, ଲେକିନ୍ ଆପଣ ଚାହିଁଲେ ଡାଇରେକ୍ଟ ପକାଇ ପାରିବେ। ଆଉ ମୁଁ ଏଥିରେ ଏବେ ଲାଷ୍ଟରେ ଦେବି ଟିକେ ଚିନି ଦେଇଛି ହାଲକା, ମତଲବ କଲର୍ ଭଲ ଦେଖାଯିବା ପାଇଁ। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆଉ ଟିକେ ମୁଁ ଏ ସମୟରେ ବ୍ଲାକ୍ ପେପର୍ ପାଉଡ଼ର ବି ଦେଇଛି, ଦୁଇଟା ସାଥିରେ ଦେଇଥିଲି। ଆଉ ମୁଁ ମଟର, ଆକ୍ଚୁଆଲି ଏଇଟା ପନିର ବିରିୟାନୀ, ଲେକିନ୍ ମଟର ଥିଲା ଆଉ ମୋତେ ବହୁତ ପସନ୍ଦ, ସେଥିପାଇଁ ମଟର ପକାଇ। ଯଦି ଆପଣଙ୍କୁ ସ୍କିପ୍ କରିବାର ଅଛି, ମଟର ପକାଇବେନି। ଆଉ ଯଦି ଆପଣଙ୍କୁ ଭେଜିଟେବଲ୍ ପସନ୍ଦ ତ ବି ଆପଣ ଗାଜର, ବିନ୍ସ ପକାଇ ପାରିବେ, ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆମର ଏବେ ମସଲାଟା ଭଲ ଭାବେ ଭାଜିକି ହେଇଯାଇଛି ଆଉ ପୁରା ବିଲକୁଲ କଢ଼ାଇରୁ ଛାଡ଼ି ଯାଉଛି। ତାମାନେ ମସଲା ପୁରା ପରଫେକ୍ଟ ହେଲାଣି। ମୁଁ 3ରୁ 4 ମିନିଟ୍ ଢଙ୍କା ଲଗେଇ ରଖିଥିଲି, କାହିଁକି ଆମେ ବିରିୟାନୀ ମସଲା ପକାଇଥିଲେ, ତ କଞ୍ଚା ସ୍ମେଲ୍ ନ ଆସିବା ପାଇଁ ମୁଁ ଭଲ ଭାବେ ଭାଜି ଦେଇଥିଲି। ତାପରେ ଏବେ ଆମେ ଲେୟର୍ ଦେଇଦେବା। ଲେୟର୍ ଦେବା ପାଇଁ ମୁଁ ସବୁଗୁଡ଼ାକୁ ଲେୟର୍ରେ, ଆପଣ ଯଦି ଅଲଗା ବାହାର କରିବେ, ଯଦି ତଳେ ତାୱା ରଖୁନାହାନ୍ତି ତ ଆଳୁ କାଟିକି ଦେବେ, ଲେକିନ୍ ମୁଁ ଏମିତି କରିଥିଲି ତ ତଳେ ମୁଁ ତାୱା ରଖିବି, ସେଥିପାଇଁ ମୁଁ ଆଉ ଆଳୁ ଦେଇନି। ତ ଏମିତି ଚାରିପଟେ କରିଦେଲା ପରେ ଭାତ ନେଇଥିଲି, ଭାତକୁ ବିଲକୁଲ ଚାରିପଟେ ଫେଲେଇ ଦେବେ। ଆଉ ଦେଖନ୍ତୁ, ଭାତ ବିଲକୁଲ ଥଣ୍ଡା ହେଇକିରି ଏକଦମ ଗୋଟି ଗୋଟି ହେଇକିରି ଅଛି। ଆମେ ଇଏ ପକାଇଥିଲେ ଆଉ ଜଲ୍ଦି ଗାଳି ଦେଇଥିଲେ ସେଥିପାଇଁ। ତ ଏ ବିରିୟାନୀଟା ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ। ଆଉ ଏଥିରେ ମୁଁ ଯେଉଁ ରଖିଥିଲି ପନିରକୁ ମ୍ୟାରିନେଟ୍ କରିକି, ସେଇଟା ନେଇଯାଇଛି। ଆପଣ ଭାବିବେ ପନିର ତ ବିଲକୁଲ କଞ୍ଚା ଥିଲା, ଦହି ସବୁ, ଲେକିନ୍ ବିଲକୁଲ ବି ନାହିଁ। ଆପଣ ଯେତେବେଳେ ବନେଇ ସାରିଲା ପରେ ଖାଇ ଦେଖିବେ ତ କେତେ ବଢ଼ିଆ ହେଇଥିବ। ତାପରେ ମୁଁ ପିଆଜ ଭାଜିକି ରଖିଥିଲି, ସେଇଟା ଦେଇଦେବା। ଆଉ ଏ ସମୟରେ ଯଦି ଆପଣଙ୍କ ପାଖରେ ଅଛି ଧନିଆ ପତ୍ର, ପୁଦିନା ପତ୍ର ତ ବି ଦେବେ। ମୁଁ ଖାଲି ଦେଇଛି କସୁରୀ ମେଥିଟା। ଆଉ ଟିକେ କ୍ଷୀରକୁ କେଶରେ ଭିଜେଇ ରଖିଥିଲି, ସେଇଟା ବିଲକୁଲ ବି ଅପସନାଲ୍। ଯଦି ଆପଣଙ୍କ ପାଖରେ ଅଛି ଦେବେ, ତାହେଲେ ନହେଲେ ନାହିଁ। ଆଉ ମୁଁ ଟିକେ ନେଇଛି ଘିଅ, ଚାମଚ ନେଇଛି। ଦେଖନ୍ତୁ, ମୁଁ ଏଇଟା ମତଲବ କେଶର କ୍ଷୀର ଦେଇଦେଲି। ତାପରେ ଭାତ ଆମେ ଆଉଥରେ ଦେଇଦେବା। ଭାତ ସେମ୍ ପ୍ରୋସିଜରରେ ଆଉଥରେ ଗୋଟେ ଥର ଫେଲେଇ ଦେବେ। ତ।
ତ ଏଇଟା ବହୁତ ବଢ଼ିଆ, ମତଲବ ଏକଦମ ପରଫେକ୍ଟ ବିରିୟାନୀ ଯେଉଁ ଆପଣଙ୍କୁ ଲାଗିବ। ମୁଁ ଏଇଟା ଖାଇଲି ତ ମୁଁ ହାଇଦ୍ରାବାଦରେ ପାରାଡାଇସ୍ରେ ଖାଇଥିଲି, ତ ମୋତେ ସେ ବିରିୟାନୀ ୟାଦ ଆସିଲା। ନିଶ୍ଚୟ ଟ୍ରାଏ କରିବେ, ଏଇଟା ଗୋଟେ ଅଲଗା ୱେ, ୟୁନିକ୍ ୱେଟା ଯେଉଁ ବହୁତ ବଢ଼ିଆ ଲାଗିବ। ଆଉ ଖାଇସାରିଲା ପରେ ମୋତେ କମେଣ୍ଟ କରି କହିବେ କି କେମିତି ଥିଲା। ଆଉ ଦେଖନ୍ତୁ, ମୁଁ ଏଥିରେ ଯେଉଁ ପିଆଜ ରଖିଥିଲି ଅଳ୍ପ ଭାଜିକିରି ସେଇଟା ଯେଉଁ ନେଇଥିଲି, ସେଇଟା ପକାଇଦେଲି ଆଉ ଟିକେ କସୁରୀ ମେଥି ଦେଲି। ଆଉ ସେମ୍ ପ୍ରୋସେସର୍ ଆମେ ଟିକେ ଘିଅ ଦେବା। ତାପରେ ଯେଉଁ ମୁଁ ଭିଜେଇ ରଖିଥିଲି କେଶର କ୍ଷୀର, ସେଇଟା ବି ଦେଇଦେବା। ଦେଖନ୍ତୁ, କଲର୍ କେତେ ବଢ଼ିଆ ଦେଖାଯାଉଛି। ଆଉ ଆମେ ଏଥିରେ ଭଲ ଭାବେ ଢଙ୍କନ ଲଗେଇଦେବା। ଆଉ ଢଙ୍କନ ଲଗେଇ ସାରିଲା ପରେ ଆପଣ ଗୋଟେ ମନେ ରଖିବେ, ତଳେ ଗୋଟେ ତାୱା ରଖିବେ। ଯଦି ଆପଣଙ୍କର ମୋଟା କଢ଼େଇ ଥିବ ତ ଆପଣ ଆଳୁର ବି ଲେୟର୍ ଦେଇପାରିବେ, ଲେକିନ୍ ଗୋଟେ ତଳେ ତାୱା ରଖିବି, ତା ଉପରେ କଢ଼େଇଟାକୁ ରଖିବି କମ୍ରେ କମ୍ 15ରୁ 20 ମିନିଟ୍ ପାଇଁ। ଦେଖନ୍ତୁ, ମୁଁ 15 ମିନିଟ୍ ତାୱାରେ ସେମିତି ରଖିବାକୁ ଦେଇଥିଲି ବିଲକୁଲ ସ୍ଲୋ ସିମ୍ରେ। ତାପରେ ଏବେ ଦେଖନ୍ତୁ, ମୋର କେତେ ଖିଲା ଖିଲା ହେଇଛି, କେତେ ବଢ଼ିଆ ଦେଖାଯାଉଛି। 15 ମିନିଟ୍ ପରେ ବାହାର କଲେ ଆଉ ଏତେ ବଢ଼ିଆ ଖୁସବୁ। ରିଏଲି ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି ତ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ନୂଆ ହେଇଥିଲେ, ଆଉ ଲାଇକ୍ କରିଦେବେ, ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ ସେୟାର କରିବେ। ଆଉ ଏବେ କ୍ୱାରେଣ୍ଟାଇନ୍ରେ ନିଶ୍ଚୟ ଘରେ ଏମିତି ଗୋଟେ ରେସିପି ବନେଇକିରି ପିଲାମାନଙ୍କୁ ଖୁଲାଇବେ ଆଉ ନିଜେ ବି ଖାଇବେ, ସୁସ୍ଥ ରହିବେ। ତ ଦେଖନ୍ତୁ, ମୋର କଲର୍ କେତେ ବଢ଼ିଆ ହେଇଯାଇଛି। ଆଉ ରିଏଲ୍ରେ ପନିର ଏତେ ୟମି ଥିଲା, ଆପଣଙ୍କୁ ବିଲକୁଲ ଜଣାପଡ଼ିବନି କି ଆପଣ କଞ୍ଚା ଦହି ଆଉ ପନିର ପକାଇଛନ୍ତି। ତ ଚାଲନ୍ତୁ, ଏବେ ସର୍ଭ କରିଦେଲି ମୁଁ। ଦେଖ, ଏବେ ସର୍ଭ କରିଦେଇଛି। ଆମେ ଲଞ୍ଚ କରୁ। ତ ବିବାନକୁ ପହଲା ଦେଇଦେଇଛି ଆଉ ସଲାଦ ସାଙ୍ଗରେ। ସଲାଦ ବି ମୁଁ ବହୁତ ବଢ଼ିଆ ପ୍ଲେଟିଂ କରୁଛି, ମୋତେ ଭଲ ଲାଗୁଛି। ତ ବିବାନ ଦେଖ ଭାବୁଛି କ'ଣ କହିବ। ତାପରେ ଏବେ ଖାଇଲା ଆଉ ତାପରେ କହୁଛି କି ବଢ଼ିଆ ହେଇଛି। ଆଉ ପନିର ଆମ ତିନି ଜଣ ଜାଗାର ଫେଭରେଟ୍, ମୋର, ଲିଜୁର, ଲବ୍ୟର, ହଜବେଣ୍ଡକୁ ଛାଡ଼ିକିରି। ତ ଚାଲନ୍ତୁ, ମିଶିବା ଟିକେ ପରେ।
ଏବେ ନା ବିରିୟାନୀ ତ ହେଇଯାଇଥିଲା ବନେଇକି, ଆମେ ସବୁ ଖାଇ ବି ସାରିଥିଲୁ, ଲଞ୍ଚ ହେଇଯାଇଥିଲା। ତ ବହୁତ ଗରମ ହେଉଛି ଏଠି, ମତଲବ କିଚେନ୍କୁ ଯିବ ନା ତ କିଚେନ୍ ବି ହଲ୍ ପାଖରେ ବିଲକୁଲ। ତ ମତଲବ ସେ ମତଲବ ଚିମନିଟା ତ ଚାଲୁଛି, ହେଲେ ବି ଏତେ ଗରମ ହେଉଛି ନା ବିଲକୁଲ। ଖରା ଟାଇମ୍ରେ ତ ଏକଦମ ଗରମ ହାୱା ବି ଆସୁଛି, ଏକଦମ ଗରମ ଆସୁଛି। ତ ଆମେ ଖାଇସାରିଛୁ। ତ ଟିକେ ତାରକ ମେହତା ଦେଖିଲି, ମୁଁ କହିଲି ଚାଲ ଭିଡ଼ିଓଟା ଏଣ୍ଡ କରିଦେଉଛି। ଆଉ ଇଭିନିଂରେ ଗୋଟେ ଇଏ ବନେଇବି, ପୋଡ଼ ପିଠା ବନେଇବି, ଯେଉଁ ମୋ ଶାଶୁ ବନାଉଥିଲେ ସେମିତି। ତ ଟିକେ ତାରେ ମତଲବ ଟୁଇଷ୍ଟ ଦେବି ମୁଁ, ଆଉ ଟିକେ ଅଲଗା ଚେଞ୍ଜ କରିବି। ତ ସେଇଟା ଏବେ ସେୟାର କରୁନି, କାହିଁକି ଭିଡ଼ିଓଟା ବହୁତ ସରି କଫ ବି ହେଇଯାଉଛି ଏତେ ଗରମ ହେଇକିରି ବି। ଟିକେ ବି ଯଦି ଦହି ଖାଇଦେବି ଆଉ କଦଳୀ ଖାଇଦେବି ତ ମାନେ ମୋତେ କଫ। ତ ଦହି ଖାଇବାକୁ ବହୁତ ଇଚ୍ଛା ହେଉଛି, ଲେକିନ୍ ଫିର୍ ବି ଖାଉନି। ଦେଖ, ଦହି ଖତମ ହେଇଯାଇଥିଲା, ତ ଆଜି ପକେଇବି। ତ ଆଜି ସଲାଦ ହିଁ କରିଥିଲୁ, କାକୁଡ଼ି ଆଉ ଗାଜର, ବାସ୍ ଖାଇଲି। ହେଲେ ବି ମୋତେ ବାର ବାର କଫ, ତ ଟିକେ ବି ମୁଁ ପାଣିରେ ଲାଗି ନା ତ ମୋତେ ଥଣ୍ଡା କଫ, ମୋ ନାକରୁ ବିଲକୁଲ ପାଣି ବହୁଛି। ଆଉ ମୋର ହେଡ଼େକ୍ ବି ବହୁତ ବାର ବାର ହେଉଛି, ଜଣା ନାହିଁ କେମିତି। ମୁଁ ୟୋଗା କରୁଛି ତେବେ ବି। ତ ଚାଲନ୍ତୁ, ସେମିତି ତ ଲାଗି ଥାଉଛି। ଆଉ ହଁ, ଆମ ଭାଉଜର ବି ଦେହ ଭଲ ନାହିଁ, ତ ସେଇଟା ବି ବହୁତ ସାରା ମତଲବ ମାଇଣ୍ଡଟା ସିଆଡ଼େ ରହୁଛି କି କେବେ ଆଉ ଆକ୍ଚୁଆଲି ସିଏ ଆସିବାକୁ ଏଠି ହେଉନି, ତ ସେଇଟା ଗୋଟେ ପ୍ରୋବ୍ଲେମ୍। ତ ଚାଲନ୍ତୁ, ଆଉ କ'ଣ କହୁଥିଲି, ତ ଭିଡ଼ିଓଟା ଏଣ୍ଡ କରୁଛି। ଆଉ ଆପଣ ଯଦି ଭିଡ଼ିଓଟା ଆଜି ଭଲ ଲାଗିଲା ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଲାଇକ୍ ବି କରିବା ବିଲକୁଲ ବି ଭୁଲିବେନି। ଆଉ ସେ ସବୁଗୁଡ଼ାକ ବିଲକୁଲ ବି ଫ୍ରି, ଏମିତି ନାହିଁ କି କିଛି ଚାର୍ଜ ଲାଗିବ। ଆଉ ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ ନିଶ୍ଚୟ ସେୟାର କରିବେ, ତେବେ ହିଁ ମୋର ଭ୍ୟୁ ବଢ଼ିବ। କାହିଁକି ସମସ୍ତଙ୍କୁ ୟୁଟ୍ୟୁବରେ ଜଣାପଡ଼ୁନି କି ମତଲବ କିଏ କିଏ ଭିଡ଼ିଓ ପକାଉଛନ୍ତି କ'ଣ। ଯଦି ଆପଣମାନେ ସେୟାର କରିବେ ତ ନିଶ୍ଚୟ ତାଙ୍କ ପାଖକୁ ଓ ତାଙ୍କୁ ଭଲ ଲାଗିଲେ ତ ଲାଇକ୍ କରିବେ, ତ ତାଙ୍କେ ଆଉ କାହା ପାଖକୁ ସେୟାର କରିବେ, ତ ଫିର୍ ଭ୍ୟୁଜ୍ ବହୁତ ଜ୍ୟାଦା ହେବ। ତ ଆଉ କ'ଣ କହୁଥିଲି, ହଁ, ଆଜି ଆପଣମାନେ କେମିତି କେମିତି କଲେ କହିବେ। ଆଉ ଆଜି ପୂଜା ବି, ପୂଜା ମାନେ ସିମ୍ପଲ୍ କରିଥିଲି, ଖାଲି କଦଳୀ ପୂଜା କରିଥିଲି, ଲେକିନ୍ ପୁରା ବହୁତ ଦିନ ହେଲା ସଫା କରିନଥିଲି, ତ ଆଜି ମନ୍ଦିର ବି ପୁରା ସଫା କଲି। ନେକ୍ସଟ ଭିଡ଼ିଓରେ ଦେଖିବି ମୋ ମନ୍ଦିର ମତଲବ କେମିତି ମୁଁ ରଖିଛେ କ'ଣ। ଆଉ ମୁଁ ସେ ଯେଉଁ ପୋଡ଼ ପିଠାଟା ବି କହୁଛି ନା, ଭିଡ଼ିଓ ଏରେ ଟାଇମ୍ ହେବନି, ବହୁତ ବଡ଼ ହେଇଯିବ। ତ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ସେ ନିଶ୍ଚୟ ଦେଖିବେ ପୋଡ଼ ପିଠାଟା, ଯେଉଁ ଆମର ଗଞ୍ଜାମର, ମତଲବ ଓଡ଼ିଶାରେ କହିଲେ ବି ଚଳିବ, ଲେକିନ୍ ମୁଁ ଓଡ଼ିଶାର ନା ସବୁଆଡ଼ର କିଛି କଥା ମୋତେ ଏତେ ବିଲକୁଲ ବି ଜଣା ନାହିଁ। ମୁଁ ଖାଲି ଗଞ୍ଜାମ ଯେଉଁ ଆମ ବ୍ରହ୍ମପୁର ସେତିକରେ ହିଁ ମୋତେ ବେଶୀ ଟିକେ ଜଣା, ତ ମୁଁ ସେଥିପାଇଁ ଗଞ୍ଜାମ କହିଦେଉଛି। ତ ଯଦି ଆପଣ କହିବେ କି ନାଇଁ ଓଡ଼ିଶାରେ ସବୁଆଡ଼େ, ତ ନିଶ୍ଚୟ ମୋତେ ବି ଜଣାପଡ଼ିବ। ତ ନିଶ୍ଚୟ ଯଦି ଯିଏ ଆଉ ଅଲଗା ଅଲଗା, ଯେମିତିକି ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ ଆଉ ସେ କଟକ ତ ଯାଇଛି, କଟକ, ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଏତିକ ଟିକେ ଜଣା, ବାକି ସିଆଡ଼େ ସବୁର ଏତେ କିଛି ଜଣା ନାହିଁ ମୋତେ। ତ ଯଦି ନିଶ୍ଚୟ ହେଇଥିବ ତ ମୋତେ କହିବେ, ହଁ, ଇଆଡ଼େ ବି ସେମିତି ହିଁ ରେସିପି ହେଲି। ତ ନିଶ୍ଚୟ ସେଇଟା ବି ଦେଖିବେ। ତ ଆଜିର ପାଇଁ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଆଉ ନିଶ୍ଚୟ ମଷ୍ଟ ଟ୍ରାଏ କରିବେ ବିରିୟାନୀଟା। ତ ଖାଇଲା ପରେ ରିଏଲି ବହୁତ ଏକଦମ ମଜା ଆସିବ। ତ ଚାଲନ୍ତୁ, ଆଉ ବେଶୀ ବେଶୀ କିଛି କହୁନି, ବାଏ ବାଏ। ଆଉ ଆଉଥରେ ମିଶିବା, ସେ ପର୍ଯ୍ୟନ୍ତ ଏକଦମ ଖୁସି ରୁହନ୍ତୁ, ଭଲ ରୁହନ୍ତୁ। ଆଉ ଆଜିକାଲି ମୁଁ ନା ମୁଭି ବି ଦେଖୁଛି, ବହୁତ ଭଲ ଲାଗୁଛି। ଅଲଗା ଅଲଗା ବୋଲେ କମେଡ଼ି, ମୋଷ୍ଟଲି ମୋତେ କମେଡ଼ି ଭଲ ଲାଗୁଛି, ତ କମେଡ଼ି ମୁଭି ଦେଖୁଛି ଆଉ ତାରକ ମେହତା ବି ଦେଖୁଛି। ତ ଆପଣମାନେ କହିବେ କେମିତି ସ୍ପେଣ୍ଡ କରୁଛନ୍ତି କ'ଣ। ତ ଚାଲନ୍ତୁ, ବାଏ ବାଏ।